ସୁପ୍ରଭାତ, ରାଧେ ରାଧେ ସାଙ୍ଗମାନେ। ମୁଁ ସକାଳୁ ଉଠି ଦେଖେ ତ ମୋର କଲିଂ ବେଲ୍ କିଏ ମାରିଲାଣି। ଆଉ କଲିଂ ବେଲ୍ ସାଉଣ୍ଡ ଶୁଣି ମୁଁ ଚାଲିଲି ତଳକୁ। ଚାଲନ୍ତୁ ଯିବା। ମୋ କଲିଂ ବେଲ୍ କିଏ ମାରିଲା ଦେଖିବା। ଆରେ, ତଳକୁ ଯାଇ ଗେଟ୍ ଖୋଲି ଦେଖେ ତ ମୋ ଘର ଲୋକ ଆସି ମୋତେ ସରପ୍ରାଇଜ୍। ଆଉ ୟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଇଏ ଭାବୁଛି କି ମୁଁ କେଉଁ ଦୁନିଆକୁ ଆସିଗଲି। ହଁ, ଅବଶ୍ୟ ଗାଡ଼ିରେ ଆସୁଥିଲା, ତେଣୁକରି ଶୋଇ ଶୋଇ ଆସୁଥିଲା ବୋଲି ସ୍ମାଇଲ୍ ନଥିଲା। ଉପରକୁ ଆସିଲା ପରେ ଟିକେ ସ୍ମାଇଲ୍ ଆସିଲା। ତାପରେ ଦେଖନ୍ତୁ କେମିତି ମୋ ଦାଦା ମମିଙ୍କ ସହିତ କଥା ହେଉଛି।
ଆରେ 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 ବାବୁନ ରେ, ଏ ବାବୁନ, ଆରେ।
ତା କଥାବାର୍ତ୍ତା ଆପଣମାନେ ଶୁଣିଲେ, ଏଇ ଜିନିଷ ଦେଖି ଆପଣମାନେ ଭାବୁଥିବେ ସେ ବର୍ଷେ ଆସି ରହିବେ। ନାଇଁ ନାଇଁ, 2 ଦିନ ଆସିକି ରହିବେ। ଆଉ ମୁଁ ଏଠି କାନ୍ଦୁଛି କ'ଣ ପାଇଁ କହିଲେ? ମୋତେ ପୁରା ଏମାନେ ବହୁତ କଥା କହିଲେ। ନାଇଁ ନାଇଁ ଆଜ୍ଞା, ସରି ସରି, ଏମାନେ ମୋତେ କିଛି କହିନାହାନ୍ତି। ମୁଁ ଆକ୍ଚୁଆଲି ପିଆଜ କାଟିକି କାନ୍ଦୁଥିଲି। ଆଜି ରୋଷେଇର ସବୁତକ ଭାର ମୋ ଉପରେ ଥିଲା, ତ ତେଣୁକରି କଷ୍ଟ ତ ଟିକେ ହେବ ନା। ତ ରୋଷେଇ କରିବା ସମୟରେ ଆମର ଆସିକି ପହଞ୍ଚିଗଲେ ଗୋଟେ ମ୍ୟାଡ଼ାମ୍। ଦେଖନ୍ତୁ, ଏ ଗାଧେଇ ସାରିଛନ୍ତି କିନ୍ତୁ ମୁଣ୍ଡ ସଫା କରୁଛନ୍ତି। ଗାଧେଇ ସାରିଲା ପରେ କିଏ ମୁଣ୍ଡ ସଫା କରେ? ଇଏ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍। ହଁ, ଏତିକି କେବଳ ଟ୍ୟାଲେଣ୍ଟ ଆଙ୍କ ପାଖରେ ନାହିଁ, ଚୂନ ଲେପନ ଟ୍ୟାଲେଣ୍ଟଟା ବି ଅଛନ୍ତି। ଆଉ ଏ ଚୂନ ଲେପନଟା ଆମେ କ'ଣ ପାଇଁ କରୁଛୁ, ଆପଣମାନେ ସେଇଟା ବି ଦେଖନ୍ତୁ। ଗୋଟେ ବାହାଘରକୁ ଯିବାର ଥିଲା, ଆଉ ବାହାଘରର ଲୁକ୍ଟା ଆମର ଏମିତି କିଛି ଥିଲା। ତ ବାହାଘରରେ ଯାଇ ପହଞ୍ଚି ଆପଣମାନେ ଏ ଭିଡ଼ ଦେଖିକି ଜାଣିପାରୁଥିବେ ଯେ ଆମେ କ'ଣ ଖାଇଥିବୁ। ସେ ଭିଡ଼ରେ କିଛି ବି ଖାଇ ହେଲାନି। ଫିର୍ ବି ଆମେ ମେନ୍ କୋର୍ସକୁ ଡାଇରେକ୍ଟ ଗଲୁ। ଇଏ ମୋ ଥାଳି ନେଇକିରି ଛଡ଼େଇକି ବହୁତ ଖୁସି ହେଉଛନ୍ତି। ସେ ଗହଳି ମାଳରେ ପୁରା ଲାଇନ୍ ଲଗେଇକି ପଶିକି ମଧ୍ୟ ଯୋଡ଼େ ଥାଳିରେ ଖାଇବା ଆଣିକି ଆସିଛନ୍ତି ଖାଇବେ ବୋଲି। ନା, ଆକ୍ଚୁଆଲି ମୋର ଗୋଟେ ଥାଳି ଆଉ ତାଙ୍କର ଗୋଟେ ଥାଳି ଥିଲା। ତ ଖାଇ ପିଇ ଆସିଗଲେ ଆମ ରୁମ୍କୁ। ଆଉ ମୁଁ ମୋ ଫେସ୍ର ଚୂନକୁ ପୋଛି ଚାଲିଲି ଶୋଇବା ପାଇଁ। Good night.